ଜୟଗୁରୁ। ଆମର ଗତି କେଉଁଆଡ଼େ? ଆଗକାଳରେ ଆମମାନଙ୍କ ପୂର୍ବପୁରୁଷମାନେ ସବୁଟାର ବୈଜ୍ଞାନିକ ବ୍ୟାଖ୍ୟା ନ ଜାଣିଲେ ବି କଷ୍ଟମ୍ ପ୍ରଥାଗୁଡ଼ିକୁ ମାନି ଚାଲୁଥିଲେ। ତା'ର ସୁଫଳ ଯାହା ଫଳଉଥିଲା ହିଁ। ସତୀତ୍ୱ ଜିନିଷଟା ଖୁବ୍ ମୂଲ୍ୟ ଥିଲା। ସ୍ତ୍ରୀ ସ୍ୱାମୀକୁ ମନେ କରୁଥିଲା ତା'ର ସ୍ୱାର୍ଥ। ସେହି ସଶ୍ରଦ୍ଧ ଭାବରେ ଯୋଗୁଁ ଭଲ ଭଲ ସନ୍ତାନମାନଙ୍କର ଜନ୍ମ ହେଉଥିଲା। ଆମମାନଙ୍କ ଦେଶରେ ବ୍ରାହ୍ମ ସମାଜର ଯୁଗରୁ ଧୀରେ ଧୀରେ ପ୍ରତିଲୋମ ଆରମ୍ଭ ହୋଇଛି। ଏହାର ଫଳ ଭଲ ନୁହେଁ। ଆଜି ଆମ ଦେଶରେ ଉପଯୁକ୍ତ ମଣିଷ ମିଳନ୍ତିନି। କେବଳ ଆମ ଦେଶରେ ନୁହେଁ, ଇଂଲଣ୍ଡ, ଆମେରିକା ପ୍ରଭୃତି ଦେଶରେ ସତୀତ୍ୱ ଯେତେ ଅନାଦୃତ ହେଉଛି, ବିବାହ ବିଚ୍ଛେଦ ଯେତେ ବଢ଼ିଯାଉଛି, ସେତିକି ମଣିଷର ଅଭାବ ହେଉଛି। ବଡ଼ ପ୍ରତିଭା ମିଳୁନାହାନ୍ତି। ସେମାନଙ୍କ ଦେଶରେ ଲୋକମାନେ ହିଁ ଏକଥା କହୁଛନ୍ତି। ଝିଅ ଯଦି ମନେକରେ ଯେ ବିବାହ ସମ୍ବନ୍ଧ ଛେଦ୍ୟା, ତେବେ ତା ମଧ୍ୟରେ ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ଇତ୍ୟାଦି ନଥାଏ। ବଞ୍ଚନ୍ତି ତ ଝିଅ ପିଲାମାନେ। ସେମାନେ ଜନ୍ମ ଦିଅନ୍ତି, ଖୁଆନ୍ତି, ପିଆନ୍ତି, ଝାଡ଼ା ସଫା କରନ୍ତି, ଯାହା କିଛି କରନ୍ତି ସେମାନେ। ସେମାନଙ୍କର MA, PhD ଯାହା କିଛି ହୁଅନ୍ତି। ଆଜି ଯେଉଁଟାକୁ ଛୁଟି ଚାଲିଛି, ସେଠାରେ ସ୍ତ୍ରୀ, ଝିଅ, ଘର ସଂସାର, ନିଜ ଲୋକ ଗୋଷ୍ଠୀ ବୋଲି କିଛି ରହିବନି। ଆଲୋଚନା ପ୍ରସଙ୍ଗ।